ବସୁଛନ୍ତି କ'ଣ ପାଇଁ? ମାନେ ଆଜି ତାଲା ବନ୍ଦ କରିକି ଆପଣ ବସୁଛନ୍ତି?
ଦେଖନ୍ତୁ, ଆଜି ଆନ୍ଦୋଳନରେ ବସିବାର 5 ନମ୍ବର ଦିନ। ଆଉ ଆମେ ଧାରଣାରେ ବସିବାର କାରଣ ହେଲା ଆମର ଦାବି, ଯାହାକି ସରକାର ପୂରଣ କରିପାରୁନାହାନ୍ତି। ଦୀର୍ଘ 20 ବର୍ଷ ହେଲାଣି ପୋଷ୍ଟ କ୍ରିଏସନ୍ ହେଇନି କିଛି। ମୁଖ୍ୟତଃ ଆମର ତିନିଟି ଦାବି। First, post creation, PG seat ବଢ଼ାଇବା, କଲେଜରେ ପିଜି ସିଟ୍ ନାହିଁ, ବହୁତ କମ୍ ଅଛି। ଆଉ 3 ନମ୍ବର, ଷ୍ଟାଇପେଣ୍ଡ ବଢ଼ାଇବା। 2 ବର୍ଷ ତଳେ ରାଜରାସ୍ତାରେ ଆନ୍ଦୋଳନ ହେଇଥିଲା, ଫିର୍ ବି ସରକାରର କିଛି, ପୂର୍ବତନ ସରକାର କିଛି ରେସ୍ପନ୍ସ କଲେନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଆଉ ମନ୍ତ୍ରୀଙ୍କ ପାଖକୁ ଆମେ ସମସ୍ୟା ନେଇକି ଗଲେ ତାଙ୍କର ଗୋଟେ ହିଁ ଜବାବ ରହୁଛି, କାମ ଚାଲିଛି, ହେଇଯିବ। କିନ୍ତୁ ଆଜି ଦେଢ଼ ବର୍ଷ ହେଲାଣି ସରକାର, ନୂଆ ସରକାର ଗଠନ ହେଇକି ଆଜି ପର୍ଯ୍ୟନ୍ତ କିଛି ହେଇନି। ଦେଖନ୍ତୁ, ପିଲା 2 ବର୍ଷ, 3 ବର୍ଷ, 4 ବର୍ଷ ପ୍ରିପାରେସନ୍ କରିକି, ତପସ୍ୟା କରିକି, ନିଟ୍ କ୍ଲିୟର କରିକି ଆସିକି ଏଠି ଡାକ୍ତରୀ ପାଠ ପଢ଼ୁଛନ୍ତି। ଏଠୁ ପୁଣି 6 ବର୍ଷ ପଢ଼ିବେ ସେ, 6 ବର୍ଷ ପଢ଼ିକି ସେ ଡାକ୍ତର ହେବେ। ଯଦି ସରକାର ସୁଯୋଗ ନ ଦେବ, ହଁ, ସେ ଡାକ୍ତରୀ ପାଠ ପଢ଼ି ସାରିଲା ପରେ ଯଦି ରୋଗୀ ସେବା କରିବାକୁ ସୁଯୋଗ ମିଳିବନି, ଆଉ ୟାଠୁ ବଡ଼ ଦୁଃଖ ଖବର କ'ଣ ଆଉ? ସେ
ଆଗରୁ ଆପଣଙ୍କୁ କେତେ ଷ୍ଟାଇପେଣ୍ଡ ମିଳୁଥିଲା, ବର୍ତ୍ତମାନ ଆପଣ କେତେ ଦାବି କରୁଛନ୍ତି?
ବର୍ତ୍ତମାନ 17,000 ଷ୍ଟାଇପେଣ୍ଡ ଅଛି, ଯାହାକି ଏଲୋପାଥି ବାଲାଙ୍କୁ 40,000, 42,000 ପର୍ଯ୍ୟନ୍ତ ମିଳୁଛି। ସେ ସମାନ ଡ୍ୟୁଟି ତ କରୁଛନ୍ତି ସମସ୍ତେ, ଏଲୋପାଥି ବାଲା ବି ସେ ଡ୍ୟୁଟି କରୁଛନ୍ତି, ଆମ ଆୟୁର୍ବେଦିକ ବାଲା ବି ସେ ଡ୍ୟୁଟି କରୁଛନ୍ତି। ହେଲେ ଷ୍ଟାଇପେଣ୍ଡ କାହିଁକି ଅଲଗା? ତାଙ୍କର ଅଧିକା, ଆମର କାହିଁକି କମ୍, କୁହନ୍ତୁ?
ବିଜେଡି ସରକାରରେ?
ବିଜେଡି ପୂର୍ବତନ ସରକାର ଦାବି କରିଥିଲେ, ସେ କିଛି କଲେନି କିଛି। ବର୍ତ୍ତମାନ ମନ୍ତ୍ରୀ ଖାଲି ଗୋଟେ କଥା କହୁଛନ୍ତି, ହବ, କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଦେଢ଼ ବର୍ଷ ହେଲାଣି, ମନ୍ତ୍ରୀଙ୍କର ଗୋଟେ ହିଁ କଥା, ବାରମ୍ବାର ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ହବ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଆମେ କରିବୁ କ'ଣ? ଦେଖନ୍ତୁ, ପିଲା ସବୁ ହତାଶ ହେଇକି ଷ୍ଟ୍ରାଇକ୍ରେ ବସିଛନ୍ତି, କରିବେ କ'ଣ କହନ୍ତୁ? ଯଦି ଜଣେ ଡାକ୍ତରକୁ ରୋଗୀ ସେବା ପାଇଁ ସୁଯୋଗ ମିଳିବନି, ସେ ଡାକ୍ତରର ସମାଜରେ ସେ ଡାକ୍ତରର ମୂଲ୍ୟ କ'ଣ ଆପଣ କୁହନ୍ତୁ? ସେ କରିବ କ'ଣ ସେ ଡାକ୍ତର ସମାଜରେ?
ସରକାର ଡାକ୍ତରଖାନାରେ ଡାକ୍ତର ଅଭାବ ବି ଅଛି।
ସରକାର କ'ଣ କହିବେ? ସରକାର କିଛି କରୁନାହାନ୍ତି। ଯାହା ନିଯୁକ୍ତି ମେଳା କରୁଛନ୍ତି, କିଛି ଆୟୁଷ ପାଇଁ କିଛି ଟୋଟାଲି କରୁନାହାନ୍ତି ସରକାର, ହେଲା।
ଆପଣ କ'ଣ କେତେ ଦିନ ହେଲାଣି ଆପଣ ଧାରଣାରେ ବସୁଛନ୍ତି? ଆଉ କେତେ ଦିନ ମାନେ ଆପଣ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ନା ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି?
ଦେଖନ୍ତୁ, ଆମେ ଆଜି 5 ନମ୍ବର ଦିନ ହେଲା ଧାରଣା ବସିଛୁ। କାଲି ଆମେ ପଦଯାତ୍ରା ବି କରିଥିଲୁ। ଆଉ ଆମର ଏଇଟା ଯେତେବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳରେ ହିଁ ବସିବୁ। ଆମର ମୁଖ୍ୟତଃ 8 ଦଫା ଦାବି ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ, କିନ୍ତୁ ସେ
ଜରିଆରେ ଦେଲେ?
ଆମର ଏ ଗୋଟେ ସଂଗଠନ ବନା ହେଇଛି, ସେ ସଂଗଠନ ଜରିଆରେ ଆମେ ନେଇକି ଅଲରେଡ଼ି ଦେଇସାରିଛୁ ଗଭର୍ଣ୍ଣମେଣ୍ଟକୁ। ଯଦି ସରକାର ନ ଶୁଣିବା ଯାକେ ଆମେ ଅନିର୍ଦ୍ଦିଷ୍ଟ କାଳରେ ଏଠି ବସିବୁ।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମନ୍ତ୍ରୀ କିମ୍ବା ସରକାର ଲିଖିତ ହିସାବରେ ନ ଦେଇଛନ୍ତି କି ଏତିକି ଦିନ ଭିତରେ କିମ୍ବା ଏତିକି ଟାଇମ୍ ଭିତରେ ତୁମର କିଛି ଡିସିଜନ୍ ନିଆଯିବ ନ ନିଆଯିବ, ସେ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ଆମେ ଉଠିବୁନି ଏଠୁ।
ଆପଣଙ୍କର ଏଇ କଲେଜରେ କେତେ ପିଲା ଅଛନ୍ତି?
କଲେଜରେ ୟୁଜି ପିଲା 300 ପାଖାପାଖି ଆଉ ପିଜି ପିଲା 70 ପାଖାପାଖି ଅଛନ୍ତି। ଯଦି ତ ଆପଣ ଭାବନ୍ତୁ, ଏଠୁ 6 ବର୍ଷ ପଢ଼ି ସାରିଲା ପରେ ଯଦି ଗୋଟେ ପିଲା ବାହାରିବ, ଡକ୍ଟର ହେଇକି ବାହାରିବ, ତାକୁ ଯଦି ରୋଗୀ ସେବା ପାଇଁ ଚିକିତ୍ସା ମିଳିବନି, ସେ କରିବ କ'ଣ? ସମାଜରେ କିପରି ଚଳିବ ସେ ଆପଣ କୁହନ୍ତୁ? ସରକାର ଯଦି ସୁଯୋଗ ନ ଦେବ, ସରକାର ଡାକ୍ତର ପୋଷ୍ଟ କ୍ରିଏଟ୍ କରିବନି, କଲେଜରେ ପିଜି ସିଟ୍ ବଢ଼େଇବନି, ଦରମା ଦେବନି ଭଲସେ ଡାକ୍ତରଙ୍କୁ, ସେ କରିବେ କ'ଣ କୁହନ୍ତୁ? ଆଉ ତ ଆମର ପାଖରେ, ସରକାର ପାଖରେ ଆମର ଦାବି ଅଛି ଆଉ କି ଆମ ଏ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଜଲ୍ଦି କିଛି ଗୋଟେ ନିଷ୍ପତ୍ତି କରନ୍ତୁ।